ଜୟ ଜଗନ୍ନାଥ। ଇଣ୍ଟରନ୍ୟାସନାଲ୍ ସାଂସ୍କ୍ରିଟ ଏକାଡେମୀ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ମୁରଲୀ। ଆଜି ଆମେ ଏକ ବିଷୟରେ ଆଲୋଚନା କରିବା ଯେ ଆମେ ଦିୱାଲି ଦିନ ଝରାବତୀ କାହିଁକି ଜଳୁ ଏବଂ ବାଣ କାହିଁକି ଫୁଟୁ। ଏ ବିଷୟଟିକୁ ଜାଣିବା ପାଇଁ ହେଲେ ଆମକୁ ଆମ ଭାରତୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ହେବ। କାହିଁକି ନା ଆମର ଭାରତୀୟ ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି ଆମ ପାଠ୍ୟକ୍ରମରେ ନାହିଁ। ଭାରତୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱରେ ଏକ ଅନୋଖା ସଂସ୍କୃତି। ଆମେ ବହୁ ପ୍ରକାର ବାଦକୁ ଅନୁସରଣ କରୁ, ଯେଉଁଟାକି ଅନ୍ୟ କୌଣସି ସଂସ୍କୃତିରେ ନାହିଁ। ସେ ବାଦମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପୁନର୍ଜନ୍ମର ବାଦ। ଅର୍ଥାତ୍ ଆମର ଭାରତୀୟ ସଂସ୍କୃତି ଅନୁସାରେ ଆମେ ବାରମ୍ବାର ଭାବରେ ଜନ୍ମଗ୍ରହଣ କରୁ, କେତେବେଳେ ମନୁଷ୍ୟ ରୂପରେ, କେତେବେଳେ ପଶୁପକ୍ଷୀ ରୂପରେ, କେତେବେଳେ ଜୀବଜନ୍ତୁ ରୂପରେ, ଯେ ପର୍ଯ୍ୟନ୍ତ ଆମେ ପରମବ୍ରହ୍ମ ପରମାତ୍ମା ଜଗନ୍ନାଥଙ୍କ ପାଦରେ ଲୀନ ନ ହୋଇଛୁ। ତେଣୁ ପ୍ରଶ୍ନ ଉଠେ, ଆମେ ବାରମ୍ବାର ଜନ୍ମଗ୍ରହଣ କରୁ, ତାହେଲେ ମୃତ୍ୟୁ ପରେ ଆମେ ଯାଉ କୁଆଡ଼େ? ଆମର ପୁରାଣ ଅନୁସାରେ, ଆମର ଶାସ୍ତ୍ର ଅନୁସାରେ ମୃତ୍ୟୁବରଣ ପରେ ଆମେ ୟମଲୋକ ବା ପିତୃଲୋକକୁ ଯାଉ, ଯେଉଁଟାକି ପୃଥିବୀ ପୃଷ୍ଠର ଉପରେ। ତେଣୁ ଆମର ପୃଥିବୀ ପୃଷ୍ଠର 365 ଦିନ ହେଉଛି ୟମଲୋକ ବା ପିତୃଲୋକର ଗୋଟେ ଦିନ ଗୋଟେ ରାତି। ତେଣୁ ଆମର ପୂର୍ବପୁରୁଷମାନେ ଯେତେ ପର୍ଯ୍ୟନ୍ତ ଅନ୍ୟ କୌଣସି ଶରୀର ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ୟମଲୋକରେ ବା ପିତୃଲୋକରେ ଥାଆନ୍ତି। ସେମାନେ ପ୍ରତ୍ୟେକ ଦିନ ସେମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ଏ ଧରାପୃଷ୍ଠକୁ ଆସିଥାନ୍ତି, ଯେଉଁଟାକି ପିତୃପକ୍ଷ ବା ମହାଳୟ ପକ୍ଷରେ। ସେଥିପାଇଁ ଆମେ ପିତୃପକ୍ଷ ଏବଂ ମହାଳୟ ପକ୍ଷରେ ଆମେ ଶ୍ରାଦ୍ଧ ତର୍ପଣ କରୁ। ତେଣୁ ପ୍ରଶ୍ନ ଉଠେ, ଯଦି ସେମାନେ ପିତୃପକ୍ଷ ବା ମହାଳୟା ପକ୍ଷରେ ଆସନ୍ତି, ତାହେଲେ ଯାଆନ୍ତି କେଉଁଦିନ? ଆମର ଶାସ୍ତ୍ର ଅନୁସାରେ, ଆମର ପୁରାଣ ଅନୁସାରେ ସେମାନେ ଦୀପାବଳୀ ଦିନ ହିଁ ଯାଆନ୍ତି। ତେଣୁ ଦୀପାବଳୀ ଦିନ ଯେହେତୁ ସେମାନେ ଯାଆନ୍ତି, ସେଥିପାଇଁ ଯେହେତୁ ଆମର ସେ ବୟୋଜ୍ୟେଷ୍ଠ, ଆମର ପୂର୍ବପୁରୁଷ, ତାଙ୍କର ସମ୍ମାନ ପାଇଁ ଆମେ କ'ଣ କରୁ ନା ଝରାବତୀ ଜଳୁ। ଝରାବତୀ ଜଳେଇ ତାଙ୍କୁ ଆମେ ଆରତି କରୁ, କାହିଁକିନା ସେମାନେ ଅଶରୀର। ଏବଂ ଯେହେତୁ ଦୀପାବଳୀ ଅମାବାସ୍ୟା ହେଉଛି, ଅମାବାସ୍ୟା ଅନ୍ଧକାର ରାତ୍ରି, ଆମେ ସେଥିପାଇଁ କ'ଣ କରୁ ନା ବାଣ ଫୁଟେଇ ସମଗ୍ର ଆକାଶକୁ ଆଲୋକିତ କରୁ। ଆଲୋକିତ କରି ଆମେ ତାଙ୍କୁ କହୁ ଯେ ଆପଣମାନେ ଆପଣମାନଙ୍କ ଲୋକକୁ ପୁଣି ଫେରିଯାଆନ୍ତୁ, ଯେଉଁଟାକି ଆମର ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଅଗ୍ନିଦଗ୍ଧାଶ୍ଚ ୟେ ଜୀବାଃ ୟେପ୍ୟଦଗ୍ଧା କୁଲେ ମମ ଉଜ୍ଜ୍ୱଳ ଜ୍ୟୋତିଷାଂ ଦଗ୍ଧାଃ ତେ ୟାନ୍ତୁ ପରମାಂ ଗତିମ୍। ୟମଲୋକଂ ପରିତ୍ୟଜ୍ୟ ଆଗତା ୟେ ମହାଲୟେ ଉଜ୍ଜ୍ୱଳ ଜ୍ୟୋତିଷାଂ ବର୍ତ୍ମ ପ୍ରପଶ୍ୟନ୍ତୁ ବ୍ରଜ ତୁମେ। ଏଣୁ ଆମର ସମ୍ମାନ ପାଇଁ, ଆମର ପିତୃପୁରୁଷଙ୍କର ସମ୍ମାନ ଅର୍ଥ, ଯେହେତୁ ସେମାନେ ଅତିଥି, ତେଣୁ ଆମେ ଦୀପାବଳୀ ଦିନ ଆମେ ଝରାବତୀ ଜଳେଇ ତାଙ୍କୁ ଆରତି କରୁ ଏବଂ ବାଣ ଫୁଟେଇ ସମଗ୍ର ଆକାଶକୁ ଆଲୋକିତ କରି ତାଙ୍କୁ ତାମର ୟମଲୋକଙ୍କୁ ଯିବା ପାଇଁ ଅନୁରୋଧ କରୁ। ତେଣୁ ସେଥିପାଇଁ ଆମେ ଦୀପାବଳୀ ଦିନ ବାଣ ଫୁଟୁ, ଝରାବତୀ ଜଳୁ। କିନ୍ତୁ ଆମକୁ ମଧ୍ୟ ପରିବେଶ ପ୍ରଦୂଷଣ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ମାତ୍ର ଯେହେତୁ ସେମାନେ ପୂର୍ବପୁରୁଷ, ଆମର କର୍ତ୍ତବ୍ୟ, ତାଙ୍କ ପାଇଁ ଆମେ ପୃଥିବୀ ପୃଷ୍ଠରେ ଆସିଛୁ, ତାଙ୍କ ପାଇଁ ଆମେ ଆମର ଧନ ସମ୍ପତ୍ତି ପାଇଛୁ, ତେଣୁ ସମ୍ମାନ ଅର୍ଥେ ଆମକୁ ନିଶ୍ଚିତ ଭାବରେ ଦୀପାବଳୀ ଦିନ ଝରାବତୀ ଜଳାଇବାକୁ ପଡ଼ିବ ଏବଂ ବାଣ ମଧ୍ୟ ଫୁଟିବା ପାଇଁ ପଡ଼ିବ। ଏ ବିଷୟଟି ଆମର ପାଠ୍ୟକ୍ରମରେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ କେବଳ 3 ଜଣ ଲୋକଙ୍କୁ ଏ ଭିଡ଼ିଓଟି ପଠାନ୍ତୁ ଏବଂ ଆମର ଭାରତୀୟ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ଜୀବିତ ରଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଇଣ୍ଟରନ୍ୟାସନାଲ୍ ସାଂସ୍କ୍ରିଟ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।